ସବୁ ସମୟରେ ଆଣ୍ଟିବାୟୋଟିକ୍ ଖାଉଥିଲେ ହୁଅନ୍ତୁ ସାବଧାନ। ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ ଏହାର ଗଭୀର ପ୍ରଭାବ। ଏହି ବଦଭ୍ୟାସ ପ୍ରାକୃତିକ ରୋଗ ପ୍ରତିରୋଧକ ଶକ୍ତିକୁ ବି ନଷ୍ଟ କରିଦେଇଥାଏ। ସାଧାରଣତଃ ଆଣ୍ଟିବାୟୋଟିକ୍ର କାମ ହେଉଛି ଖରାପ ଜୀବାଣୁକୁ ମାରିବା, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଆମ ଅନ୍ତନଳୀ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ସୁସ୍ଥ ରଖୁଥିବା ଭଲ ଜୀବାଣୁକୁ ମଧ୍ୟ ମାରିଦିଏ। ତେଣୁ ଡାକ୍ତରଙ୍କ ନିର୍ଦ୍ଦେଶ ଏବଂ ପରାମର୍ଶ ଅନୁଯାୟୀ ହିଁ ଆଣ୍ଟିବାୟୋଟିକ୍ ଗ୍ରହଣ କରିବା ଉଚିତ। ଭାଇରାଲ ସଂକ୍ରମଣ ଗୁଡ଼ିକରେ ସାଧାରଣତଃ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ନାହିଁ, କାରଣ ଏହା ଭାଇରସକୁ ପ୍ରଭାବିତ କରେ ନାହିଁ। ତଥାପି ଲୋକମାନେ ନ ଜାଣି ଏଭଳି ସ୍ଥିତିରେ ସେ ସବୁକୁ ବ୍ୟବହାର କରିଥାନ୍ତି, ଯାହା ରୋଗ ପ୍ରତିରୋଧକ ଶକ୍ତି ପାଇଁ ବିପଦପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଯେତେବେଳେ ଆପଣ ବାରମ୍ବାର ଆଣ୍ଟିବାୟୋଟିକ୍ ନିଅନ୍ତି, ସେତେବେଳେ ଶରୀରର ଜୀବାଣୁ ବିରୋଧରେ ଲଢ଼ିବାର କ୍ଷମତା ଧୀରେ ଧୀରେ ହ୍ରାସ ପାଏ। ଏହାକୁ ଆଣ୍ଟିବାୟୋଟିକ୍ ପ୍ରତିରୋଧ କୁହାଯାଏ। ଏହାର ଅର୍ଥ ହେଉଛି, ଯେତେବେଳେ ଆପଣଙ୍କୁ ପ୍ରକୃତରେ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ସେଗୁଡ଼ିକ କାମ କରିବନି। ଏହି ପରିସ୍ଥିତି ରୋଗ ସଂକ୍ରମଣକୁ ଅଧିକ ବିପଜ୍ଜନକ କରିପାରେ। ଆଣ୍ଟିବାୟୋଟିକ୍ ଖାଉଥିଲେ ସାବଧାନ ହୁଅନ୍ତୁ। କ୍ଷତି ପହଞ୍ଚାଉଥିବା ବ୍ୟାକ୍ଟେରିଆକୁ ନିୟନ୍ତ୍ରଣ ପାଇଁ ଆଣ୍ଟିବାୟୋଟିକ୍ ଦିଆଯାଏ। ଏଗୁଡ଼ିକ କେବଳ ଜୀବାଣୁ ସଂକ୍ରମଣ ବିରୋଧରେ କାର୍ଯ୍ୟ କରନ୍ତି। ଭାଇରାଲ ସଂକ୍ରମଣ ଉପରେ ଆଣ୍ଟିବାୟୋଟିକ୍ ପ୍ରଭାବହୀନ। ସୂଚନା ଅଭାବରୁ ଲୋକମାନେ ଭାଇରାଲ ରୋଗରେ ମଧ୍ୟ ଆଣ୍ଟିବାୟୋଟିକ୍ ଖାଇଥାନ୍ତି। ଏହା କୌଣସି ଲାଭ ନ ଦେଇ ଶରୀରର ଭଲ ବ୍ୟାକ୍ଟେରିଆକୁ ମାରିଦେଇଥାଏ। ଅତ୍ୟଧିକ ଆଣ୍ଟିବାୟୋଟିକ୍ ବ୍ୟବହାରର ପାର୍ଶ୍ୱ ପ୍ରତିକ୍ରିୟାରୁ ବିଭିନ୍ନ ରୋଗ ହୋଇଥାଏ। ଡାଇରିଆ, ଚର୍ମ ଆଲର୍ଜି, ପେଟ ଯନ୍ତ୍ରଣା ଏବଂ ଫଙ୍ଗଲ ଇନଫେକ୍ସନ ବା ସଂକ୍ରମଣ ଏହାର ଅନ୍ତର୍ଭୁକ୍ତ। ଏହା ଶରୀରରେ ଫୁଲା ଏବଂ ଦୁର୍ବଳତା ମଧ୍ୟ ସୃଷ୍ଟି କରିପାରେ। ଡାକ୍ତରଙ୍କ ପରାମର୍ଶରେ ହିଁ ଯେକୌଣସି ଆଣ୍ଟିବାୟୋଟିକ୍ ନେବା ଉଚିତ। ଭାଇରାଲ ଜ୍ୱର କିମ୍ବା ହାଲୁକା ଥଣ୍ଡାରେ ନିଜ ଇଚ୍ଛାରେ ଔଷଧ ନିଅନ୍ତୁ ନାହିଁ। ତୁଳସୀ, ଅଦା, ହଳଦୀ, ଲେମ୍ବୁ ଭଳି ପ୍ରାକୃତିକ ରୋଗ ପ୍ରତିରୋଧକ ସେବନ କରିବା ଉଚିତ।